ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରତିମା ପ୍ରବୀଣାସ୍ ହେରିଟେଜ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାର୍କେଟରେ ମୁଁ ଏହି ପର୍ପଲ୍ ଫୁଲକୋବି ଦେଖିଲି। ଆଗରୁ ତ ଦେଖିଥିଲି, କିନ୍ତୁ ଆଜି ମୁଁ ଆଣି ପ୍ରଥମ ଥର ପାଇଁ ରାନ୍ଧିଲି। ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଆଜି ମୁଁ ଏହି ପର୍ପଲ୍ ଫୁଲକୋବିର ଚିଲି ମସଲା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନେ ଏହାକୁ ଘରେ ତିଆରି କରିବେ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ହଁ, ବେଲ୍ ଆଇକନ୍ଟାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ପ୍ରଥମେ କୋବିରୁ ମୁଁ ବଡ଼ ବଡ଼ ପାଖୁଡ଼ା ଗୁଡ଼ିକୁ ଛଡ଼େଇ ନେଲି। ତାପରେ ଏ ବଡ଼ କୋବିକୁ ଥଣ୍ଡା ପାଣିରେ ପକାଇ ସେଥିରୁ ସବୁ ଛୋଟ ଛୋଟ ପାଖୁଡ଼ା ମଧ୍ୟ ଅଲଗା କରିନେଲି। ତାପରେ ଏସବୁ କୋବିକୁ ପାଣିରେ ଭଲ ଭାବରେ ଧୋଇ ଆମେ ପାଣିରୁ ଛାଣି ଗୋଟେ ପ୍ଲେଟ୍ରେ ରଖିନେବା। ତାପରେ ଗୋଟେ କରେଇରେ କିଛି ପାଣି ଗରମ କରି ସେଥିରେ ମୁଁ ଗୋଟେ ଚାମଚ ଲୁଣ ପକାଇ ଏସବୁ କଟା ଫୁଲକୋବିକୁ ତା ଦେହରେ ପକାଇ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ବଏଲ୍ କରିନେବି। ବଏଲ୍ କରିବା ଦ୍ୱାରା ୟା ଉପରେ ଯଦି କିଛି ବି ଏକ୍ସଟ୍ରା କେମିକାଲ କଲର୍ ଲଗିଥିବ, ସେଗୁଡ଼ିକ ସବୁ ଛାଡ଼ିଯିବ, ପ୍ଲସ୍ କିଛି ଅଲଗା କିଛି ଜୀବାଣୁ ହେରିକା ଥିବେ ଯଦି, ସେଗୁଡ଼ିକ ସବୁ ବାହାରିଯିବ। ପ୍ରଥମେ 5 ମିନିଟ୍ ବଏଲ୍ କରିସାରିଲା ପରେ ଏସବୁକୁ ଆମେ ଗରମ ପାଣିରୁ ଛାଣିକି ଅଲଗା କରି ରଖିଦେବା। ତାପରେ ଗୋଟେ କରେଇରେ ତେଲ ଗରମ କରି ମୁଁ ଗୋଟେ ସ୍ପୁନ୍ ଜିରା ନେଇଛି ଆଉ ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇ ୟାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ଏଠି ମୁଁ ସବୁବେଳେ କହିଛି, ମୋ ରୋଷେଇରେ ଏକଦମ ବହୁତ କମ୍ ତେଲ ମସଲାରେ ମୋର ରୋଷେଇ ହୁଏ, ସେଥିପାଇଁ ମୁଁ ବହୁତ କମ୍ ତେଲ ହିଁ ୟୁଜ୍ କରିଛି। ପିଆଜ ଅଳ୍ପ ଭାଜି ହେଇଗଲା ପରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ନେଇ ତାକୁ 2 ମିନିଟ୍ ପାଇଁ କଷେଇ ନେଲି। ତାପରେ ଗୋଟେ ଟମାଟୋକୁ ପ୍ୟୁରି କରିକି ମଧ୍ୟ ମୁଁ ନେଇଛି। ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଜିରା ପାଉଡ଼ର ଆଉ କିଛି ଧନିଆ ପାଉଡ଼ର, ଏସବୁକୁ ପକାଇ ଆମେ ଏ ମସଲାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷେଇ ନେବା। ମୁଁ ଏଠି କହି ରଖିବି, ଆପଣଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆପଣ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେଇପାରିବେ କିମ୍ବା ଆଉ କୌଣସି ରେସିପି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ଜଣାନ୍ତୁ, ତାହା ମୁଁ ଖୁସିରେ କରି ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ବର୍ତ୍ତମାନ ମସଲା କଷା ପାଖାପାଖି ହେଇ ଆସିଲାଣି। ଏଠି ସ୍ୱାଦ ପାଇଁ ଲୁଣ ପକାଇବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଏଠି ଅଧ ଚାମଚ ଲୁଣ ପକାଇ ପୁଣି ଆଉ ଟିକେ ମସଲାକୁ କଷେଇ ନେଉଛି। ଏଠୁ ମସଲା ମୋର ପ୍ରାୟ କଷି ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି। ଏହି ସମୟରେ ଯେଉଁ ଆମେ ବଏଲ୍ କରିକି ଫୁଲକୋବି ରଖିଥିଲେ, ତାକୁ ପକାଇଦେବା। ତା ସହିତ ମୁଁ ଗୋଟେ କ୍ୟାପ୍ସିକମ୍କୁ ଆଉ ଗୋଟେ ପିଆଜକୁ ଏଇଭଳି ବଡ଼ ବଡ଼ କରି କାଟିକି ନେଇଛି। ଏଇଟା ଚିଲି ମସଲା ନା, ତେଣୁ ମସଲା ଦେଇଛି, ତା ସହିତ ଚିଲି ପାଇଁ ଯେମିତି ବଡ଼ ବଡ଼ କଟା ପିଆଜ ଆଉ କ୍ୟାପ୍ସିକମ୍ ମଧ୍ୟ ମୁଁ ପକାଇଛି, କାରଣ କୋବିରେ କ୍ୟାପ୍ସିକମ୍ର ବାସ୍ନାଟା ବହୁତ ଭଲ ଲାଗେ। ବର୍ତ୍ତମାନ ଏ କୋବି, କ୍ୟାପ୍ସିକମ୍ ଆଉ ପିଆଜକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ମିଶାଇ ନେଇ ସାରିଲା ପରେ, ଯେହେତୁ କହିଥିଲି ଏଇଟା ମୋର ଚିଲି ମସଲା କୋବି, ସେଥିପାଇଁ ମୋତେ ୟା ଦେହରେ ଆଉ ଟିକେ ନାକୁ ଚିଲି ପାଇଁକା ସସ୍ ପକାଇବି। ମୁଁ ମସଲା ଯେହେତୁ ଅଲରେଡ଼ି କଷେଇଛି, ଟମାଟୋ ପ୍ୟୁରି ବି ଦେଇଛି, ସେଥିପାଇଁ ଗୋଟେ ଚାମଚ ଟମାଟୋ ସସ୍, ଅଧ ଚାମଚ ଚିଲି ସସ୍ ଆଉ ଅଧ ଚାମଚ ସୋୟା ସସ୍। ମୁଁ ଆଉ ବେଶୀ ୟୁଜ୍ କରୁନି, ଜଷ୍ଟ ଫ୍ଲେଭର୍ ପାଇଁ। ଏଗୁଡ଼ିକୁ ସବୁ ପକାଇଦେଲା ପରେ ଏ ଚିଲି କୋବିର ବଢ଼ିଆ ଫ୍ଲେଭର୍ ଆସିବ। ତା ସହିତ ଗୋଟେ ଚାମଚ ମୁଁ ଗରମ ମସଲା ପାଉଡ଼ର, ଆଉ କୋବି ପାଇଁ ମୁଁ ସବୁବେଳେ କସ୍ତୁରୀ ମେଥି ୟୁଜ୍ କରେ, ସେଥିପାଇଁ ୟା ସହିତ ମୁଁ ମଧ୍ୟ କସ୍ତୁରୀ ମେଥି ଗୋଟେ ସ୍ପୁନ୍ ମଧ୍ୟ ପକାଇ ଦେଇଛି। ଏସବୁକୁ ଏବେ ଆମେ କୋବି ସହିତ ଭଲ ଭାବରେ ମିଶାଇ ନେବା। ଦେଖିବେ, ଏଇ ସମୟରେ ମୋତେ ତ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ଘରେ କରନ୍ତୁ ଆଉ ଆପଣ କମେଣ୍ଟସରେ ଜଣାନ୍ତୁ ଆପଣଙ୍କୁ କେଉଁ ଭଳିଆ ଲାଗିଲା ଆଉ ବାସ୍ନା ମଧ୍ୟ କେଉଁ ଭଳି ଆସୁଛି। ବର୍ତ୍ତମାନ ଆମର ପର୍ପଲ୍ କଲିଫ୍ଲାୱାରର ମସଲା ଚିଲି ପ୍ରାୟ ରେଡ଼ି ହେଇଆସିଲାଣି। ଯାହା ସବୁ ମସଲା ପକାଇବା କଥା ମୁଁ ଅଲରେଡ଼ି ପକାଇ ଦେଇଛି। ଆଉ ଧନିଆ ପତ୍ର ବର୍ତ୍ତମାନ ମୋ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ପକାଇ ପାରୁନି। ଆପଣଙ୍କ ପାଖରେ ଯଦି ଅଛି, ସେଇଟା ପକାଇଲେ ମଧ୍ୟ ଆହୁରି ବଢ଼ିଆ ଫ୍ଲେଭର୍ ଆସିବ। ବର୍ତ୍ତମାନ ୟାକୁ ପୁରା ଗରମ ଗରମ ସର୍ଭ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।